ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ବିଛା ରାଶି ଅପ୍ରିଲ ମାସ କେମିତି ଯିବ, ମାସିକ ରାଶିଫଳ। ଆପଣମାନଙ୍କର କମେଣ୍ଟ, ହ୍ୱାଟ୍ସଅପ୍ ସବୁବେଳେ ରହୁଛି କି ସାର୍, ଜୀବନର ସବୁବେଳେ ଆମେ ହଇରାଣ ହରକତ ହେଉଛେ, ସକ୍ସେସ୍ ପାଉନାହୁଁ, ଉନ୍ନତି ଆମେ କରିପାରୁନାହୁଁ, ସବୁବେଳେ ଅଭାବ ଅନାଟନ ଲାଗି ରହୁଛି, ଘରେ ଅସୁବିଧା ହେଉଛି, କଳି ଝଗଡ଼ା ହେଉଛି, ସାଂସାରିକ ଜୀବନ ଦୁଃଖ ହେଉଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଯାହା ବି କିଛି ସମସ୍ୟା ଆସୁଛି, ଆପଣଙ୍କର କଲା କର୍ମ ଫଳ ହିଁ ଆପଣଙ୍କୁ ମିଳୁଛି। ହୁଏତ ଆପଣମାନଙ୍କୁ ମୋ କଥା ଖରାପ ଲାଗିପାରେ କିମ୍ବା ସତଟା ସବୁବେଳେ ହିଁ ସତ ହେଇଥାଏ। କାରଣ ଏଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଲାଇଫ୍ରେ ଆପଣ କିଛି ଦୁଃଖ ପାଉଛନ୍ତି, ଚେଷ୍ଟା କରନ୍ତୁ ସୁଖ ପାଇବା ପାଇଁ। ଏବଂ ଯଦି ବା ବାରମ୍ବାର ବାରମ୍ବାର ଦୁଃଖ ପାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯଦି ଠିକ୍ ସେ ଭାବରେ ଧ୍ୟାନ ରଖିବେ କିମ୍ବା ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ଆପଣ ତାର ସଲ୍ୟୁସନ୍ ବାଟ ପାଇଯିବେ। ତେଣୁ ଆପଣ କ'ଣ ଭୁଲ କରୁଛନ୍ତି, ସେଇଟାକୁ ଖୋଜି ବାହାର କରନ୍ତୁ। ନିଶ୍ଚିତ ଲାଇଫ୍ରେ ମଧ୍ୟ ଆପଣ ସକ୍ସେସ୍, ଉନ୍ନତି ପାଇବେ। ତ ବିଛା ରାଶିର ବ୍ୟକ୍ତିମାନେ ଅପ୍ରିଲ ମାସ ଯେମିତି ଦେଖାଯାଉଛି, କର୍ମରେ ବ୍ୟସ୍ତ ରହିବେ। ଯେଉଁ ଲାଇଫ୍ରେ ଆପଣ ଅଛନ୍ତି କିମ୍ବା ଯେଉଁ କାମରେ ଅଛନ୍ତି, ବ୍ୟସ୍ତ ରହିବେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ? ଶତ୍ରୁମାନେ ଯେଉଁ ହଇରାଣ ହରକତ ଆପଣଙ୍କୁ କରୁଥିଲେ, ବର୍ତ୍ତମାନ ବାଟରୁ ସେମାନେ ହଟିଯିବେ। କାରଣ ସେମାନେ ଯେତେବେଳେ ଜାଣିବେ ଆପଣଙ୍କର କର୍ମ କିମ୍ବା ଆପଣ ଯଦି ଧୈର୍ଯ୍ୟ ସହକାରେ କାମ କରୁଥିବେ, ଶତ୍ରୁମାନେ କିଏ କ'ଣ କଲା ସେଥିରେ ଆପଣ ମୁଣ୍ଡ ପୁରେଇବାର ନାହିଁ। ତାହେଲେ ଶତ୍ରୁ ଯଦି ଆପଣ ସବୁବେଳେ ଉସ୍କେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଯେତେବେଳେ ଦେଖିବେ କି ଆପଣ ତାଙ୍କୁ ଅନଉନାହାନ୍ତି କିମ୍ବା ତାଙ୍କ କଥା ଶୁଣୁନାହାନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ ସେମାନେ ତାଙ୍କ ରାସ୍ତାରୁ ହଟିବେ। ତା ସହିତ ସହଯୋଗର ହାତ ଆପଣଙ୍କୁ ମିଳିବ। ଯଦି ଆପଣ କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ସେ ପଇସା ମ୍ୟାଟର ହେଉ କିମ୍ବା ଅନ୍ୟ କ୍ଷେତ୍ରରୁ ହେଉ, ଯାହା କ୍ଷେତ୍ରରୁ ସାହାଯ୍ୟ ସହଯୋଗ, ଯଦି ସାଙ୍ଗସାଥି, ବନ୍ଧୁବର୍ଗ ଯାହାଠୁ କିଛି ଆପଣ ହେଲ୍ପ ମାଗିବା ପାଇଁ ଚାହୁଁଥିଲେ କିମ୍ବା ମାଗିଥିଲେ, ବର୍ତ୍ତମାନ ସହଯୋଗ ନିଶ୍ଚିତ ହାତ ବଢ଼ାଇବେ ଏବଂ ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ଆପଣ କରୁଥିଲେ, ରୋଜଗାର ଆପଣଙ୍କ ପାଇଁ ଟିକେ ବଢ଼ିବ। ଏବଂ ତା ସହିତ ଚାକିରିରେ ମଧ୍ୟ ଚିନ୍ତା ଦୂର ହେବ। ଚାକିରିରେ ଯେ ସବୁବେଳେ ଡର ରହୁଥିଲା, ଭୟ ରହୁଥିଲା ସବୁବେଳେ, ତ ଏବେ ଆଉ ଚିନ୍ତା କରିବାର ନାହିଁ। ଏ ମାସ ମଧ୍ୟ ଚାକିରିରେ ମଧ୍ୟ ଭୟ ଦେଖାଯାଉ ନାହିଁ। ସେଥିପାଇଁ କିଛି ଟିପ୍ସ ମଧ୍ୟ ଶେଷରେ କହିବି, ଭିଡ଼ିଓଟି ଦେଖୁଥାନ୍ତୁ, ଯେଉଁଗୁଡ଼ିକ ମଧ୍ୟ ଆପଣ ଫଲୋ କରି ଆହୁରି ମଧ୍ୟ ଦିନକୁ ମଧ୍ୟ ଭଲ କରିପାରିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ କ୍ରମେ ଆପଣଙ୍କର ବଢ଼ିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପଢ଼ାରେ ମଧ୍ୟ ଯଦି ଟିକେ ପରିଶ୍ରମ କରିବେ, ପରୀକ୍ଷାରେ ଭଲ ନମ୍ବର ରଖିବା ସହିତ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ଇଣ୍ଟରଭ୍ୟୁ ଯଦି ଆପଣ ଦେବା ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ସମୟ ଭଲ ଅଛି। ପରିଶ୍ରମ କରନ୍ତୁ, ନିଶ୍ଚିତ ମଧ୍ୟ ଚାକିରି ପାଇବା ସହିତ ମଧ୍ୟ ଆପଣ ଇଣ୍ଟରଭ୍ୟୁ ମଧ୍ୟ ଭଲ କରିପାରିବେ। ଗୃହିଣୀମାନେ ମଧ୍ୟ ସାଂସାରିକ ଜୀବନ ସୁଖ ଆପଣଙ୍କର ରହିବ। କେବଳ ଛୋଟମୋଟ ସମସ୍ୟା ସେଟା ରହିବ, ତାକୁ ମଧ୍ୟ ଟିକେ ଆଡ଼ଜଷ୍ଟ ଯଦି କରିନେବେ, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ସମୟ ମଧ୍ୟ ବହୁତ ଭଲ ରହିବ। ପାର୍ଟନର ସହିତ ମଧ୍ୟ ସାମଞ୍ଜସ୍ୟ କିଛି ରହିବାର ନାହିଁ। ନିଶ୍ଚିତ ଦୁଇ ଜଣ ଭିତରେ ଭଲ ପାଇବା ଭଲ ରହିବ ଅପ୍ରିଲ ମାସ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ କହିବା ପାଇଁ ଯାଉଛି ଆପଣମାନଙ୍କୁ ଇଏ ମାସିକ ରାଶିଫଳ ହିସାବରେ କେତେ ଗୁଡ଼ା ଟିପ୍ସ ଗୁଡ଼ିକ କହିବି, ଟ୍ରିକ୍ସ ଗୁଡ଼ିକ କହିବି, ଯେଉଁଗୁଡ଼ିକ ମଧ୍ୟ ଆପଣ ଯଦି ଫଲୋ କରିବେ, ଦେଖିବେ ଲାଇଫ୍ର ବହୁତ କିଛି ସକ୍ସେସ୍ ଉନ୍ନତି ଆପଣ ପାଇ ପାଇ ଯିବେ। ତା ସହିତ କହିବା ପାଇଁ ଚାହୁଁଛି, ଯେମିତି ବିଛା ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ଅପ୍ରିଲ ମାସରେ ମଧ୍ୟ ଆପଣଙ୍କର ମଧ୍ୟ କୌଣସି ରୋଗ ଆପଣଙ୍କୁ ହେଇପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କହିଛି, ଦେହକୁ ସବୁବେଳେ ଟିକେ ଜଗନ୍ତୁ। ଯଦି ଦେହକୁ ଟିକେ ନ ଜଗିବେ, ସବୁବେଳେ ରୋଗ ତ ଆପଣଙ୍କୁ ମାଡ଼ି ବସିବା ସହିତ ପେଟ ଜନିତ ସମସ୍ୟା ମଧ୍ୟ ହେଇପାରେ, ଦେହ ମଧ୍ୟ ଖରାପ ହେଇପାରେ। ଏବଂ ସେଥିପାଇଁ ମଧ୍ୟ ଆପଣ ସବୁବେଳେ ମନେ ରଖନ୍ତୁ, ଖାଇବା ପିଇବାକୁ ଟିକେ ଯତ୍ନ ନିଅନ୍ତୁ ଏବଂ ଅନନେସେସରି ଖାଦ୍ୟ ଖାଆନ୍ତୁନି, ଯେତିକି ଖାଇବା ଦରକାର ସେତିକି ଖାଆନ୍ତୁ। ତା ସହିତ ମଧ୍ୟ ଦେଖାଯାଉଛି କି ପରୋପକାର କରିବେ, ନିଶ୍ଚିତ ପରୋପକାର କରନ୍ତୁ। ପରୋପକାର କରିବା ଦ୍ୱାରା ଆପଣଙ୍କର ଜୀବନର ବହୁତ କିଛି ଉନ୍ନତି, ବହୁତ ସକ୍ସେସ୍ ପାଇବେ। ତା ସହିତ ମଧ୍ୟ କିଛି ଶ୍ରମ, କିଛି ପରିଶ୍ରମ ଯେଉଁ କରୁଥିଲେ, ସେ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। ଶ୍ରମ ସାର୍ଥକ ହେବ। ଯେଉଁ ପରିଶ୍ରମ ଆପଣ କରୁଥିଲେ, ଏ ମାସ ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଏ ମାସ ମଧ୍ୟ ସୁଖ ସମ୍ମାନ ଆପଣଙ୍କୁ ମିଳିବ। ମନ ଆପଣଙ୍କର ଭଲ ରହିବ। ଆୟ ମଧ୍ୟ ବୃଦ୍ଧି ହେବ। ଯେଉଁଟାକି ଯେତିକି ମାତ୍ରା ଇନକମ୍ ସୋର୍ସ ଥିଲା, ଏବେ ଟିକେ ଆୟ ବୃଦ୍ଧି ହେବାର ଆରମ୍ଭ ହେବ। କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଆପଣଙ୍କୁ ଦେଖାଯାଉଛି। ତେଣୁ ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣଙ୍କର ପ୍ରିୟ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ନହେଲେ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯାଇପାରେ। ତା ସହିତ ମଧ୍ୟ କୌଣସି ଆଶା ମଧ୍ୟ ଆପଣ ଯେଉଁ ରଖିଛନ୍ତି ବହୁତ ଦିନ ହେଲାଣି, ସେ ଆଶା କିଛି ମଧ୍ୟ ଏ ମାସ ପୂର୍ଣ୍ଣ ହେବ। ଟିକେ ଦେଖାଯାଉଛି କି ଆଳସ୍ୟ, ତ ଯଦି ଆଳସ୍ୟ ଟିକେ ହେଉଛି, ତେଣୁ ଆପଣମାନେ ସକାଳୁ ଟାଇମଟା ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ମଧ୍ୟ ଆପଣଙ୍କର ଟିକେ କମ୍ ରହିବ। ତା ସହିତ ସମ୍ମାନିତ ମଧ୍ୟ ହେବେ। କୌଣସି କଥାକୁ ନେଇ ମଧ୍ୟ ଯେଉଁ ଆପଣ ସମ୍ମାନ ପାଇବା ସହିତ କିମ୍ବା ଏମିତି କିଛି କାର୍ଯ୍ୟରେ ଆପଣ ସକ୍ସେସଫୁଲ ହେବେ, ଯେଉଁଦ୍ୱାରା କି ଆପଣ ସମ୍ମାନିତ କରାଯାଇପାରେ। ତା ସହିତ ମଧ୍ୟ ପରିଶ୍ରମ ଆପଣ କରିବେ, ଉଚ୍ଚ ଆଶା ମଧ୍ୟ ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ। କିଛି ଶତ୍ରୁ ବୃଦ୍ଧି ମଧ୍ୟ ହେଇପାରନ୍ତି। ମାସ ଶେଷ ଆଡ଼କୁ ମଧ୍ୟ ଶତ୍ରୁ କିଛି ବୃଦ୍ଧି ହେବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର କିମ୍ବା ହନୁମାନ ଚାଳିଶା ବହି ଯଦି ଟିକେ ପଢ଼ିବେ, ଶତ୍ରୁ ମଧ୍ୟ ଟିକେ ନାଶ ହେବେ। ବାଦ ନୋ ବାଦ କିମ୍ବା କଳହ ଯୋଗୁଁ ମଧ୍ୟ ଏ ମାସ କିଛି କାହା ସହିତ ଝଗଡ଼ାଝାଟି ହେଇପାରେ। ତେଣୁ ଆପଣଙ୍କ ସତର୍କ ରୁହନ୍ତୁ କିମ୍ବା ଆପଣ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ। କଥା କହିଲା ବେଳେ ଟିକେ ମାପି ଚୁପି କୁହନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ମଧ୍ୟ ଆଗେଇବେ। ଏବଂ ତା ସହିତ ମଧ୍ୟ ଟିକେ ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କୁ ବଢ଼ିପାରେ। ବହୁତ କିଛି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ଗର୍ବ ଅହଙ୍କାର କେବେ ରଖନ୍ତୁ ନାହିଁ, କାରଣ ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାର କାହାରି ରଖନ୍ତି ନାହିଁ। ଦିନେ ନା ଦିନେ ସେଇ ଗର୍ବ ଅହଙ୍କାର ଭାଙ୍ଗିଥାଏ। ତେଣୁ ଗର୍ବ ଅହଙ୍କାର ମନରୁ କାଢ଼ନ୍ତୁ, ଯଦି ଆଗକୁ ଭବିଷ୍ୟତରେ ଭଲ ରହିବାର ଅଛି, ସୁଖୀ ରହିବାର ଅଛି। ତା ସହିତ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯଦି ଯାହା ବି ଚଲାଉଥାନ୍ତି, ଟିକେ ସତର୍କ ହେଇ ଚଳିବେ କିମ୍ବା ଅନ୍ୟମନସ୍କ ହେବେ ନାହିଁ, ନହେଲେ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ଏଡ଼ାଇ ଯାଇ ନପାରେ। ତା ସହିତ ମଧ୍ୟ କିଛି ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ଏ ମାସ ହୁଏତ କିଛି ଧନ ଆପଣ ନିଜ ପାଇଁ ଖର୍ଚ୍ଚ କରିପାରନ୍ତି କିମ୍ବା ଘରେ କିଛି ଏମିତି କିଛି କାର୍ଯ୍ୟ ହେବ, ଯେଉଁଦ୍ୱାରା କି ଧନ ମଧ୍ୟ ଆପଣ ଖର୍ଚ୍ଚ କରିବେ। ମାସ ଶେଷ ଆଡ଼କୁ ଟିକେ ମଧ୍ୟ ସମୟ ଟିକେ ଖରାପ ଦେଖାଯାଉଛି, ତେଣୁ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ମଧ୍ୟ ଭଲ ନ ରହିପାରେ, ଅଶାନ୍ତି ଭିତରେ ସାଂସାରିକ ଜୀବନ ଯାଇପାରେ କିମ୍ବା କୌଣସି କଥାକୁ ନେଇ ମନ ଆକୁଳିତ ରହିପାରେ, ଟେନସନ୍ ରହିପାରେ। ସେଥିପାଇଁ ମଧ୍ୟ ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲ ରଖିବା ସହିତ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ମୁହଁରେ ଯେତେ ପର୍ଯ୍ୟନ୍ତ ଆପଣ ସ୍ମାଇଲିଂ ଅଛି, ସେତେ ପର୍ଯ୍ୟନ୍ତ ଦୁଃଖ ଆପଣ ପାଖରେ ମାଟି ମାଡ଼ିବ ନାହିଁ। ତେଣୁ ଆପଣ ମୁହଁରେ ସବୁବେଳେ ମନେ ରଖନ୍ତୁ, ଜୀବନ ସାରା ମୁହଁରେ ସ୍ମାଇଲିଂ ରଖନ୍ତୁ, ଖୁସି ରୁହନ୍ତୁ, ଦେଖିବେ ନିଶ୍ଚିତ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ବାଟ ପାଇଯିବେ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ କହୁଛି, ତାକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ କିଛି ସକ୍ସେସଫୁଲ ଉନ୍ନତି ଆପଣ ପାଇବେ। ମନେ ରଖନ୍ତୁ, ଆପଣ ଅନ୍ୟ ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ କନଫିଡେନ୍ସ ଲେଭେଲ ହାଇ ରଖନ୍ତୁ ଏବଂ ତା ସହିତ କାହା ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଏମିତି ସମସ୍ୟା ଆସିବ ଯେତେବେଳେ ସେ ଲୋକ ଆପଣଙ୍କ ହୃଦୟ ଭାଙ୍ଗି ଦେଇପାରେ କିମ୍ବା ଏମିତି କିଛି ଯେଉଁଦ୍ୱାରା କି ଆପଣ ମନ ଖରାପ ରହିବା ସହିତ ଆପଣ ସବୁବେଳେ ମନ ଅଶାନ୍ତିରେ ବାତାବରଣ ରହିବ। ତା ସହିତ ଯଦି ପାରିବେ ସବୁବେଳେ ଆଇଁଷଠୁ ଟିକେ ଦୂରରେ ରୁହନ୍ତୁ। ଯଦି ଆଇଁଷ, ମାଛ, ମାଂସ, ଅଣ୍ଡା ଯାହା ବି ଖାଉଛନ୍ତି, କମ୍ ମାତ୍ରାରେ ୟୁଜ୍ କରନ୍ତୁ, ବେଶୀ ୟୁଜ୍ କରନ୍ତୁ ନାହିଁ। ଯଦି ବେଶୀ ୟୁଜ୍ କରିବେ ଆପଣ ଶାରୀରିକ ଦେହ ଖରାପ ମଧ୍ୟ ଆପଣଙ୍କର ହେବ, ସେଥିପାଇଁ ଟିକେ ଜଗନ୍ତୁ। ଏବଂ ଯଦି ପାରିବେ ମାଦକ ଦ୍ରବ୍ୟ ଠାରୁ ଦୂରେଇ ମଧ୍ୟ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଗୋଟେ ରୂପାର ଚେନ୍ କିମ୍ବା ରୂପାର ମୁଦି ଗୋଟେ ପିନ୍ଧନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ଯଦି ପାରିବେ, ସମ୍ଭବ ହୁଏ, ତାହେଲେ ମାଙ୍କଡ଼, ଯେଉଁଟାକି ଲାଲ ମୁହଁବାଲା ମାଙ୍କଡ଼ ଯଦି କେଉଁଠି ଦେଖନ୍ତି, କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ମୁଁ କହିବା ପାଇଁ ଚାହୁଁଛି, ଅପ୍ରିଲ ମାସ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। 90% ଆପଣଙ୍କର ଭଲ ଯିବ, 10% ଟିକେ ଖରାପ ଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଘର ପାଖାପାଖି ଯଦି ଶିବ ମନ୍ଦିର, ହନୁମାନ ମନ୍ଦିର ଅଛି, ଡେଲି ଯାଆନ୍ତୁ କିମ୍ବା ହନୁମାନ ଚାଳିଶା ଟିକେ ପଢ଼ନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଦିଅନ୍ତୁ। ବାପା ମାଆଙ୍କର ପାଦ ଛୁଅନ୍ତୁ, ସ୍ୱାମୀଙ୍କର ପାଦ ଛୁଅନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ ବହୁତ ସକ୍ସେସ୍, ବହୁତ ଉନ୍ନତି ପାଇବେ। ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ, ପରୋପକାର କରୁଥାନ୍ତୁ ଏବଂ ମଝିରେ ମଝିରେ ଧର୍ମ ସ୍ଥାନ କିମ୍ବା କୌଣସି ଭ୍ରମଣ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଲାଇଫରେ ମଧ୍ୟ ଭଲ ରହିବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅପ୍ରିଲ ମାସ ଆପଣଙ୍କର ଭଲରେ ଯିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ। ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।